ତାଙ୍କ କର୍ତ୍ତବ୍ୟ ଆଗରେ ସେ ଭୁଲି ଯାଇଛନ୍ତି ଶାରୀରିକ କଷ୍ଟକୁ। ହାତ ଭାଙ୍ଗିଯାଇଛି, ହାତରେ ବ୍ୟାଣ୍ଡେଜ୍ ବି ବନ୍ଧା ହୋଇଛି। ତଥାପି ଲକଡାଉନରେ ଲୋକଙ୍କୁ ସଚେତନ କରିବାକୁ, ସତର୍କ କରିବାକୁ ଡ୍ୟୁଟିରେ ଯୋଗ ଦେଇଛନ୍ତି ଭଦ୍ରକ ପୁରୁଣା ବଜାର ଥାନାରେ ଏଏସ୍ଆଇ ଭାବରେ କାର୍ଯ୍ୟରତ ପ୍ରଶାନ୍ତ କୁମାର ବଳ। ଯନ୍ତ୍ରଣାକୁ ପଛରେ କରି ଲୋକଙ୍କ ସେବାରେ ଲାଗିଛନ୍ତି ଏହି ପୁଲିସ ବାବୁ ଜଣକ।
ମାସ ତଳେ ଥାନାରୁ ଡ୍ୟୁଟିରେ ଆସୁଥିଲି, ଡ୍ୟୁଟିରୁ ଫେରିଲା ବେଳେ ଗୋଟେ ବିଲେଇ ରାସ୍ତା ମୋଟରସାଇକେଲ ଚକା ଭିତରେ ପଶିଗଲା, ମୁଁ ପଡ଼ିଗଲି, 2 ଜାଗା ଫ୍ରାକ୍ଚର ହେଇଯାଇଥିଲା। କରୁଛି ଆଉ ଡ୍ୟୁଟି କରିବାକୁ ତ କଷ୍ଟ ଟିକେ ହେଉଛି। 6ଟାରୁ 2ଟା ଗୋଟେ ସିଫ୍ଟ ହେଉଛି, 2ଟାରୁ ରାତି 10ଟା ଆଉ ଗୋଟେ ସିଫ୍ଟ ହେଉଛି। ଆଉ ଆଜି 6ଟାରୁ 2ଟା ହେଲେ କାଲିକି ପୁଣି 2ଟାରୁ 10ଟା ପଡ଼ିବ।
କଷ୍ଟ କେତେ ହେଉଛି?
ବହୁତ ହେଉଛି କଷ୍ଟ।
ପ୍ରଶାନ୍ତ ବଳ ବୋଲି ଜଣେ ଏଏସ୍ଆଇ ଡ୍ୟୁଟି କରୁଛନ୍ତି। ତାଙ୍କ ବାଁ ହାତ ଦୀର୍ଘ ଦିନ ହେଲା ଭାଙ୍ଗିଯାଇଛି, ଗୋଟେ ହାତ ବେକରେ ଝୁଲା ହେଇଛି, ସେଇଥିରେ ସେ ଡ୍ୟୁଟି କରୁଛନ୍ତି। ଆଉ ସବୁବେଳେ ଦେଖିବେ ତାଙ୍କ ଡ୍ୟୁଟି ସମୟରେ ନା ସେ ଖରା ବର୍ଷା କାକର ମାନୁଛନ୍ତି, ନା ସେ ଜନଗହଳିକି ମାନୁଛନ୍ତି, ଏଇଥିରେ ସେ ତାଙ୍କର ଡ୍ୟୁଟି କରୁଛନ୍ତି। ଆଉ ତାଙ୍କୁ ନିଶ୍ଚିତ ଆନ୍ତରିକ ଧନ୍ୟବାଦ। ସେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ କର୍ମଚାରୀ।
କରୋନା ସମୟରେ ଭଦ୍ରକ ପୋଲିସ ପକ୍ଷରୁ ଦିଆଯାଇଥିବା ଦାୟିତ୍ୱକୁ ନିଭାଇବା ସହ ବିଭିନ୍ନ ଛକମାନଙ୍କରେ ଡ୍ୟୁଟି କରୁଛନ୍ତି ପ୍ରଶାନ୍ତ। କିଛି ମାସ ତଳେ ନିଜ ବାଇକ୍ରେ ଯାଉଥିବା ବେଳେ ହଠାତ୍ ଦୁର୍ଘଟଣାର ଶିକାର ହୋଇ ହାତଟି ଭାଙ୍ଗି ଯାଇଥିଲା। ଡାକ୍ତରଙ୍କ ନିକଟରେ ହାତ ଦେଖାଇ ଅସ୍ତ୍ରୋପଚାର କରିଥିଲେ। ନିଜ ଭଙ୍ଗା ହାତଟି ଯନ୍ତ୍ରଣା ଦେଉଥିଲେ ମଧ୍ୟ ନିଜ କର୍ତ୍ତବ୍ୟରେ ସେ ଅବହେଳା କରିନାହାନ୍ତି। ଆଜି ଖୋଦ୍ ଏସ୍ପି ପେଟ୍ରୋଲିଂ କରୁଥିବା ସମୟରେ ପ୍ରଶାନ୍ତଙ୍କ ସହ କଥା ହୋଇଥିଲେ।
ନାଇଁ, ଦେଖନ୍ତୁ, ଆମେ ଯେମିତି ଆମର ଡିଜି ସାର୍ଙ୍କ ନିର୍ଦ୍ଦେଶ ରହିଛି ଯେ ଗୋଟେ ଦିନ ୱିକଲି ଅଫ୍, ସେଇଟା ଆମେ କଣ୍ଟିନ୍ୟୁ ଦେଇଛୁ। ଆଣ୍ଡ କିନ୍ତୁ ପୁଲିସ ଭାଇମାନେ ନିଜର କର୍ତ୍ତବ୍ୟ ପରାୟଣତା ଦେଖାଇ, ନିଜର ଉଚ୍ଚ କୋଟିର କର୍ତ୍ତବ୍ୟର ପରାକାଷ୍ଠା ଦେଖାଇ ନିଜ ଦାୟିତ୍ୱ ସୁଚାରୁ ରୂପେ ବହନ କରୁଛନ୍ତି। ଆଉ ଆପଣ ଦେଖିଥିବେ ଏଇଠି ଟାଉନ ଥାନା ଅଧିକାରୀ ନିଜେ ଉପସ୍ଥିତ ରହିଛନ୍ତି। ସେ ଏଣ୍ଟାୟାର ଟାଉନରେ ଯେଉଁ ଯେଉଁ ଜାଗାରେ ଡିପ୍ଲୟମେଣ୍ଟ ହେଇଛି ଆଣ୍ଡ ଭ୍ୟାକ୍ସିନେସନ୍ ସେଣ୍ଟର ନିଜେ ମନିଟର କରୁଛନ୍ତି।
ହାତ ଭାଙ୍ଗିଥିଲେ ବି ଲକଡାଉନ ସମୟରେ ଲୋକଙ୍କୁ ସଚେତନ କରିବା ସହିତ ନିଜ କର୍ତ୍ତବ୍ୟର ପରାକାଷ୍ଠା ଦେଖାଇଛନ୍ତି ଏହି ପୁଲିସ୍ ଅଧିକାରୀ ଜଣକ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।